ମଦ ଗୋଟିଏ ନିଶା ନା ଯମ? ଆଉ କେତେ ସିନ୍ଦୁର ଲିଭିଲେ ନିଦ ଭାଙ୍ଗିବ? ରାଜସ୍ୱ ବଡ଼ ନା ଜୀବନ? ଓଡ଼ିଶାରେ କ'ଣ କେବେ ମଦ ବନ୍ଦ ହେବ କିମ୍ବା ଏମିତି ଉଜୁଡ଼ିବ ପରିବାର? ପ୍ରତିଦିନ ସଞ୍ଜ ନଇଲେ ଗାଁ ମୁଣ୍ଡରୁ ସହରର ଗଳିକନ୍ଦି ପର୍ଯ୍ୟନ୍ତ ବୋହିଯାଏ ଗୋଟିଏ ଅଦୃଶ୍ୟ ଲୁହର ନଈ। ନା, କେହି ସୀମାରେ ଶହୀଦ ହୋଇନାହାନ୍ତି, କିନ୍ତୁ ଆଉ ଗୋଟିଏ ପରିବାର ତିଳ ତିଳ ହୋଇ ମୃତ୍ୟୁ ଆଡ଼କୁ ଠେଲି ହୋଇଯାଉଛି। କାରଣ ଗୋଟିଏ, ଆଉ ତାହା ହେଉଛି ମଦ। ସେ ଛୋଟ ପିଲାଟିର କ'ଣ ଦୋଷ ଥିଲା ଯେ ବାପାଙ୍କ ହାତ ଧରି ମେଳା ବୁଲିବା ବୟସରେ ଘର କୋଣରେ ଲୁଚି ଭୟରେ ଥରୁଛି? ସେଇ ସ୍ତ୍ରୀର କ'ଣ ଭୁଲ ଥିଲା ଯେ ସାତ ଜନ୍ମର ସାଥୀ ପାଇଛି ଭାବି ପ୍ରତି ରାତିରେ ସ୍ୱାମୀର ଶବ ସମାନ ଶରୀରକୁ ଦେଖି ନିଜ ଭାଗ୍ୟକୁ ନିନ୍ଦୁଛି? ଦିନ ମଜୁରିଆର ଝାଳବୁହା ଧନ ପିଲାଙ୍କ ବହି କିଣିବା ବଦଳରେ ବୋହିଯାଉଛି ସେ ରଙ୍ଗୀନ ପାଣିର ନାଳରେ, ଆଉ ବଳି ପଡ଼ୁଛନ୍ତି ଏମିତି ହଜାର ହଜାର ନିରୀହ ଜୀବନ। କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏମିତି ଆଉ କେତେ ଦିନ? ଓଡ଼ିଶାରେ କ'ଣ ସବୁଦିନ ଏମିତି ଗୋଟିଏ ଗୋଟିଏ ପରିବାର ନଷ୍ଟ ହେଉଥିବ? ଆମ ରାଜ୍ୟରେ କ'ଣ କେବେ ମଦ ବନ୍ଦ ହୋଇପାରିବନି, ନା ରାଜସ୍ୱର ବଡ଼ ଅଙ୍କ ଆଗରେ ମଣିଷ ଜୀବନର ମୂଲ୍ୟ ଶୂନ ହୋଇଯାଇଛି? ଗୋଟିଏ ପଟେ ସରକାରୀ ଖଜଣା ଉଛୁଳୁଛି, ଆଉ ଅନ୍ୟପଟେ ଗରିବର ଚୁଲି ଲିଭି ଯାଉଛି। କେଉଁଠି ମାର କୋଳ ଶୂନ୍ୟ ହେଉଛି ତ କେଉଁଠି ନବବଧୂର ସିନ୍ଦୁର। ବିଚାର କାହାର, ସରକାରଙ୍କର ନା ଆମର? ଯଦି ଆଜି ଆମେ ସ୍ୱର ନ ଉଠାଇବା, ତେବେ କାଲି ହୁଏତ ଆପଣଙ୍କ ପଡ଼ୋଶୀ କିମ୍ବା ଆପଣଙ୍କ ନିଜ ଲୋକ ଏ ରାକ୍ଷସର ଶିକାର ହୋଇପାରନ୍ତି। କ'ଣ ଆପଣ ଚାହାନ୍ତି ଓଡ଼ିଶା ମଦମୁକ୍ତ ହେଉ? କ'ଣ ଆପଣ ଚାହାନ୍ତି ଆଉ କୌଣସି ପିଲାର ଆଖିରୁ ଲୁହ ନ ବୋହୁ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, କାରଣ ଆଜିର ନୀରବତା କାଲିର ସର୍ବନାଶ ଡାକି ଆଣିବ। ବ୍ୟୁରୋ ରିପୋର୍ଟ, ଦ ସତ୍ୟସ୍ୱର।